Hi friend, welcome my YouTube channel Mrs Channel. ମୋତେ ଟିକେ ଥଣ୍ଡା ହେଇଛି ଫ୍ରେଣ୍ଡ, ତ ମୁଁ ଲିମ୍ବ କଢ଼ ଭାଜିବି। ଲିମ୍ବ କଢ଼, ପିଆଜ, ବାଇଗଣ, ଆଳୁ, କିଛି ରସୁଣ ଆଉ କିଛି ଟମାଟୋ ନେଇଯାଇଛି। ଆଉ ମୁଁ ଏଇ କଡ଼େଇରେ ଅଲରେଡ଼ି ଭଜା ଭାଜିଥିଲି, ତ ସଜନା ଛୁଇଁ ଆଳୁ ଭାଜିଥିଲି। ତ ଏଇ କଡ଼େଇରେ ଏଇକିନା ଆମେ ଭାଜି ନେବା। ତ ଫ୍ରେଣ୍ଡ, ଆକୁ ଇଗ୍ନୋର କରିନେବେ, ତେଲ ଯେହେତୁ ଅଛି, ମୁଁ ଏଥିରେ ଭାଜି ନେଉଛି। ପ୍ରଥମେ ଲିମ୍ବ କଢ଼କୁ ଭାଜି ନେବା। ଆମେ ଆଉ ଟିକେ ଭାଜି ନେବା। ଆମର ଭାଜି ହେଇ ଆସିଲାଣି, ଆକୁ ଏବେ କାଢ଼ି। ମୁଁ ଏବେ ତେଲ ପକାଇ ନେଇଛି। ତେଲ ତାତି ଆସିଲାଣି, ଶୁଖିଲା ଲଙ୍କା ଦୁଇଟା ଦେଇଦେବା, ତ ଜିରା ଦେଇଦେବା। ମୋ କଡ଼େଇକୁ ଫ୍ରେଣ୍ଡ ଟିକେ ଫ୍ରେଣ୍ଡ ମାନେ ଇଗ୍ନୋର କରିନେବେ। କାଟି ରଖିଥିବା ପିଆଜକୁ ଦେଇଦେବି। ଏବେ ଟମାଟୋ, ଆଳୁ ଆଉ ବାଇଗଣକୁ ଏକା ସାଙ୍ଗରେ ଦେଇଦେବା। ଏବେ ଲୁଣ ଦେଇକି ଢାଙ୍କି ନେବା। ହଳଦୀ ଗୁଣ୍ଡ ଦେଇଦେବା। ଆକୁ ଆମେ ଜାଳି ନେବା। ଏବେ ଲଙ୍କା ଗୁଣ୍ଡ ପକାଇ ନେବା। କଡ଼େଇ ମୋର ପୁରା ଇଏ ହେଇ ଆସିଲାଣି, ତ ଲାଷ୍ଟକୁ ଆକୁ ପକାଇ ନେବା। ଆମର ଏବେ ପୁରା ବନେଇକି ରେଡ଼ି ହେଇଗଲା କଟକଟିଆ ଲିମ୍ବ କଢ଼ି ଭଜା। ଲିମ୍ବ କଢ଼ି ପ୍ଲସ୍ ଲିମ୍ବ କଢ଼ ବି କହିପାରିବେ। ଲିମ୍ବ କଢ଼ି ଭଜା ବନେଇକି ରେଡ଼ି ହେଇଗଲା। ଏବେ ପଖାଳ ସହିତ ଆକୁ ଜମିବ ପୁରା ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବନେଇକି ରେଡ଼ି ହେଇଗଲା ଲିମ୍ବ କଢ଼ି ଭଜା। ତ କେମିତି ଲାଗିଲା ମୋ ରେସିପି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ।